ସହ ଯଜ୍ଞଃ ପ୍ରଜାଃ ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଷ୍ୟଧ୍ୱମେଷ ବସ୍ତ୍ୱିଷ୍ଟକାମଧୁକ୍ ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରಂ ଭାବୟନ୍ତଃ ଶ୍ରେୟ ପରಂ ବାପ୍ସ୍ୟଥ। ସୃଷ୍ଟି ଆରମ୍ଭରେ ପ୍ରଜାପତି ବ୍ରହ୍ମା କର୍ତ୍ତବ୍ୟ କର୍ମର ବିଧାନ ସହ ପ୍ରଜାମାନଙ୍କୁ ସର୍ଜନା କରି ସେମାନଙ୍କୁ କହିଲେ, ତୁମ୍ଭେମାନେ ଏହି କର୍ତ୍ତବ୍ୟ ଦ୍ୱାରା ସମସ୍ତଙ୍କର ବୃଦ୍ଧି କର ଏବଂ ଏହି କର୍ତ୍ତବ୍ୟ କର୍ମରୂପକ ଯଜ୍ଞ ତୁମ୍ଭମାନଙ୍କ ପାଇଁ କର୍ତ୍ତବ୍ୟ ପାଳନର ଆବଶ୍ୟକ ସାମଗ୍ରୀ ପ୍ରଦାନକାରୀ ହେଉ। ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ତୁମ୍ଭେମାନେ ଦେବତାମାନଙ୍କୁ ଉନ୍ନତ କର ଏବଂ ଦେବଗଣ ନିଜ କର୍ତ୍ତବ୍ୟ ଦ୍ୱାରା ତୁମ୍ଭମାନଙ୍କୁ ଉନ୍ନତ କରନ୍ତୁ। ଏହିଭଳି ପରସ୍ପରଙ୍କର ଉନ୍ନତି କରି ତୁମ୍ଭେମାନେ ପରମ କଲ୍ୟାଣ ପ୍ରାପ୍ତ ହେବ। ଯିଏ ଯାହାକୁ ଉତ୍ପନ୍ନ କରେ, ତାହାକୁ ରକ୍ଷା କରିବା ତାର କର୍ତ୍ତବ୍ୟ ହୋଇଯାଏ। ବ୍ରହ୍ମା ପ୍ରଜାମାନଙ୍କୁ ସର୍ଜନା କରନ୍ତି। ସେମାନଙ୍କର ସୁରକ୍ଷାରେ ତତ୍ପର ରହି ସର୍ବଦା ସେମାନଙ୍କର ହିତ କଥା ଭାବୁଥାନ୍ତି। ତେଣୁ ତାଙ୍କୁ ପ୍ରଜାପତି କୁହାଯାଏ। ସୃଷ୍ଟି ଅର୍ଥାତ୍ ସର୍ଗ ଆରମ୍ଭରେ ବ୍ରହ୍ମା କର୍ତ୍ତବ୍ୟ କର୍ମର ଯୋଗ୍ୟତା ଓ ବିବେକ ସମ୍ପନ୍ନ ମନୁଷ୍ୟକୁ ସୃଷ୍ଟି କଲେ। ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିର ସଦୁପଯୋଗ ମନୁଷ୍ୟ ପାଇଁ କଲ୍ୟାଣକାରୀ ହୋଇଥିବାରୁ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ସଦୁପଯୋଗ କରିବାର ବିବେକ ପ୍ରଦାନ କରି ସେ ମନୁଷ୍ୟ ସର୍ଜନା କଲେ। ସତ୍ ଅସତ୍ ବିଚାର କରିବାରେ ଅସମର୍ଥ ପଶୁ, ପକ୍ଷୀ, ବୃକ୍ଷ ଆଦିଙ୍କ ଦ୍ୱାରା ସ୍ୱାଭାବିକ ଭାବେ ପରୋପକାର ହୁଏ, କିନ୍ତୁ ମନୁଷ୍ୟକୁ ତ ଭଗବତ କୃପାରୁ ଅସାଧାରଣ ବିବେକ ଶକ୍ତି ମିଳିଛି। ସେ ଯଦି ନିଜ ବିବେକକୁ ମହତ୍ତ୍ୱ ଦେଇ ଅକର୍ତ୍ତବ୍ୟ ନ କରେ, ତେବେ ତା ଦ୍ୱାରା ମଧ୍ୟ ସ୍ୱାଭାବିକ ଭାବରେ ଲୋକହିତାର୍ଥ କର୍ମ ହୋଇପାରିବ। ଦେବତା, ଋଷି, ପିତୃଗଣ, ମନୁଷ୍ୟ ତଥା ପଶୁ, ପକ୍ଷୀ, ବୃକ୍ଷ ଇତ୍ୟାଦି ସମସ୍ତ ପ୍ରାଣୀ ପ୍ରଜା ନାମରେ ପରିଚିତ। ଏମାନଙ୍କ ମଧ୍ୟରୁ ମନୁଷ୍ୟଠାରେ ଯୋଗ୍ୟତା, ଅଧିକାର ଓ ସାଧନାର ବିଶେଷତ୍ୱ ଥିବାରୁ ତା ଉପରେ ଅନ୍ୟ ପ୍ରାଣୀମାନଙ୍କ ପାଳନର ଦାୟିତ୍ୱ ନ୍ୟସ୍ତ। ଏଣୁ ଏଠାରେ ପ୍ରଜାଃ ପଦ ବିଶେଷତଃ ମନୁଷ୍ୟଙ୍କ ପାଇଁ ପ୍ରଯୁଜ୍ୟ। କର୍ମଯୋଗ ଅନାଦି କାଳରୁ ଚଳିଆସୁଛି। ଚତୁର୍ଥ ଅଧ୍ୟାୟର ତୃତୀୟ ଶ୍ଲୋକରେ ପୁରାତନ ପଦରେ ମଧ୍ୟ ଭଗବାନ କହିଛନ୍ତି, ଯାହା ମୁଁ ତୁମକୁ କହିଲି ସେହି କର୍ମଯୋଗ ବହୁ କାଳରୁ ଲୁପ୍ତ ପ୍ରାୟ ହୋଇଯାଇଥିଲା। ସେହି କଥାକୁ ମଧ୍ୟ ଏଠାରେ ପୁରା ପଦ ଦ୍ୱାରା ଭିନ୍ନ ଶୈଳୀରେ କହୁଛନ୍ତି। କେବଳ ମୁଁ ନୁହେଁ, ବ୍ରହ୍ମା ମଧ୍ୟ ସ୍ୱର୍ଗ ଆରମ୍ଭରେ କର୍ତ୍ତବ୍ୟ ସହ ପ୍ରଜାଙ୍କୁ ସର୍ଜନା କରି ସେମାନଙ୍କୁ ସେହି କର୍ମଯୋଗ ଆଚରଣ କରିବାକୁ ଆଜ୍ଞା ଦେଇଥିଲେ। ତାତ୍ପର୍ଯ୍ୟ ହେଉଛି, କର୍ମଯୋଗ ଭାବରେ କର୍ତ୍ତବ୍ୟ କର୍ମ କରିବାର ପରମ୍ପରା ଅନାଦି କାଳରୁ ଚଳିଆସୁଛି। ଏହା କୌଣସି ନୂଆ କଥା ନୁହେଁ। ଚତୁର୍ଥ ଅଧ୍ୟାୟରେ 24ରୁ 30 ଶ୍ଲୋକ ପର୍ଯ୍ୟନ୍ତ ପରମାତ୍ମା ପ୍ରାପ୍ତି ନିମନ୍ତେ ଯେତେ ସାଧନା କୁହାଯାଇଛି, ସେ ସବୁକୁ ଯଜ୍ଞ ନାମ ଦିଆଯାଇଛି। ଯଥା ଦ୍ରବ୍ୟଯଜ୍ଞ, ତପଯଜ୍ଞ, ଯୋଗଯଜ୍ଞ, ପ୍ରାଣାୟାମ ଇତ୍ୟାଦି। ସାଧାରଣତଃ ଯଜ୍ଞ ଶବ୍ଦ ହୋମ ସମ୍ବନ୍ଧୀୟ କ୍ରିୟାକୁ ବୁଝାଏ, ପରନ୍ତୁ ଗୀତାର ଯଜ୍ଞ ଶବ୍ଦଟି ଶାସ୍ତ୍ରବିହିତ ସମସ୍ତ କ୍ରିୟାର ବାଚକ। ନିଜ ବର୍ଣ୍ଣ, ଆଶ୍ରମ, ଧର୍ମ, ଜାତି, ସ୍ୱଭାବ, ଦେଶ, କାଳ ଇତ୍ୟାଦି ଅନୁସାରେ ପ୍ରାପ୍ତ କର୍ତ୍ତବ୍ୟ କର୍ମ ଯଜ୍ଞର ଅନ୍ତର୍ଗତ। ପରହିତ ଭାବନାରେ ଆଚରିତ ସମସ୍ତ କର୍ମ ମଧ୍ୟ ଯଜ୍ଞ। ଏହି ଯଜ୍ଞ କର୍ତ୍ତବ୍ୟର ଦାୟିତ୍ୱ ମନୁଷ୍ୟ ଉପରେ ନ୍ୟସ୍ତ। ଅନେନ ପ୍ରସବିଷ୍ୟଧ୍ୱମେଷ ବଶିଷ୍ଠ କାମଧୁକ୍। ବ୍ରହ୍ମା ମନୁଷ୍ୟଙ୍କୁ କହୁଛନ୍ତି, ତୁମେମାନେ ନିଜ ନିଜ କର୍ତ୍ତବ୍ୟ ପାଳନ ଦ୍ୱାରା ସମସ୍ତଙ୍କୁ ପୁଷ୍ଟ କର, ଉନ୍ନତ କର। ଏପରି କରିବା ଦ୍ୱାରା ତୁମମାନଙ୍କୁ କର୍ତ୍ତବ୍ୟ କର୍ମ କରିବାର ଉପଯୋଗୀ ସାମଗ୍ରୀ ମିଳୁଥିବ, କେବେ ଅଭାବ ହେବ ନାହିଁ। ଅର୍ଜୁନଙ୍କର କର୍ମ ନ କରିବାର ରୁଚିକୁ ଦୂର କରିବା ସକାଶେ ଭଗବାନ କହୁଛନ୍ତି, ପ୍ରଜାପତି ବ୍ରହ୍ମାଙ୍କ ବଚନରୁ ମଧ୍ୟ ତୁମେ କର୍ତ୍ତବ୍ୟ କର୍ମ ଶିକ୍ଷା କରିବା ଉଚିତ। ଅନ୍ୟର ହିତ ନିମନ୍ତେ କର୍ମ କଲେ ତୁମର ଲୌକିକ ଓ ପାରଲୌକିକ ଉନ୍ନତି ହୋଇପାରିବ। ନିଷ୍କାମ ଭାବରେ କେବଳ କର୍ତ୍ତବ୍ୟ ପାଳନ ଦୃଷ୍ଟିରୁ କର୍ମ କଲେ ମନୁଷ୍ୟ ମୁକ୍ତ ହୋଇଯାଏ ଏବଂ ସକାମ ଭାବରେ କର୍ମ କଲେ ବନ୍ଧନରେ ପଡ଼େ। ଆଲୋଚ୍ୟ ପ୍ରକରଣରେ ନିଷ୍କାମ ଭାବ ସମ୍ବନ୍ଧୀୟ କର୍ତ୍ତବ୍ୟ କର୍ମର ବିବେଚନା ଚାଲିଛି। ସୁତରାଂ ଏଠାରେ ଇଷ୍ଟ କାମ ପଦର ଅର୍ଥ ଇଚ୍ଛିତ ଭୋଗ ଓ ସାମଗ୍ରୀ, ଯାହାକି ସକାମ ଭାବର ସୂଚକ, ବୁଝିବା ଉଚିତ ମନେ ହେଉନାହିଁ। ଏଠାରେ ଏହି ପଦର ଅର୍ଥ ଯଜ୍ଞ, କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକ ସାମଗ୍ରୀ। କର୍ମଯୋଗୀ ଅନ୍ୟର ସେବା ଓ ହିତ କରିବା ନିମନ୍ତେ ସର୍ବଦା ତତ୍ପର ରହେ। ତେଣୁ ବ୍ରହ୍ମାଙ୍କ ବିଧାନାନୁସାରେ ଅନ୍ୟର ସେବା ନିମନ୍ତେ ସାମଗ୍ରୀ, ସାମର୍ଥ୍ୟ ଓ ନିଜ ଶରୀର ନିର୍ବାହର ଆବଶ୍ୟକ ବସ୍ତୁ ତାହାର କେବେ ଅଭାବ ରହେ ନାହିଁ। ତାକୁ ଉପଯୋଗୀ ବସ୍ତୁଗୁଡ଼ିକ ସହଜରେ ମିଳେ। ବ୍ରହ୍ମାଙ୍କ ବିଧାନ ଅନୁସାରେ ଯାହାକୁ ଯାହା କିଛି କର୍ତ୍ତବ୍ୟ ପାଳନର ସାମଗ୍ରୀ ମିଳିଛି, ତାହା କର୍ତ୍ତବ୍ୟ ପାଳନ ନିମନ୍ତେ ଯଥେଷ୍ଟ। କର୍ତ୍ତବ୍ୟ ପାଳନ ସାମଗ୍ରୀ କେବେ କାହା ପାଖରେ କମ୍ ନଥାଏ। ବ୍ରହ୍ମାଙ୍କ ବିଧାନରେ କେବେ ତ୍ରୁଟି ହୁଏ ନାହିଁ, କାରଣ ସେ କର୍ତ୍ତବ୍ୟ କର୍ମର ବିଧାନ ସ୍ଥିର କରିଥିବାରୁ କର୍ତ୍ତବ୍ୟ ପାଳନ ପାଇଁ ଆବଶ୍ୟକ ସାମଗ୍ରୀ ଦେବା ତାଙ୍କର ଉପରେ ନିର୍ଭର କରେ। ପ୍ରକୃତରେ ଭୋଗ ଉପଭୋଗ ନିମନ୍ତେ ମନୁଷ୍ୟ ଶରୀର ମିଳିନାହିଁ। ଏହି ତନ କର ଫଲ ବିଷୟ ନ ଭାଇ। ତେଣୁ ସାଂସାରିକ ସୁଖ ଭୋଗ କର ବୋଲି କୌଣସି ସତ୍ ଶାସ୍ତ୍ରରେ ଆଜ୍ଞା ବା ବିଧାନ ନାହିଁ। ସମାଜ ମଧ୍ୟ ସ୍ୱଚ୍ଛନ୍ଦରେ ଭୋଗ ଭୋଗିବା ପାଇଁ ଆଜ୍ଞା ଦିଏ ନାହିଁ, ବରଂ ଶାସ୍ତ୍ର ଓ ସମାଜ ଅନ୍ୟର ହିତ କରିବା ନିମନ୍ତେ ଆଜ୍ଞା ଦିଅନ୍ତି। ପିତା ପାଇଁ ପୁତ୍ରର ପାଳନ ପୋଷଣ କରିବାର ବିଧାନ ଅଛି, କିନ୍ତୁ ପୁତ୍ରଠାରୁ ସେବା ଗ୍ରହଣ କରିବାର ବିଧାନ ନାହିଁ। ପୁତ୍ର, ପତ୍ନୀ ଆଦି ଅନ୍ୟାନ୍ୟ ସମ୍ପର୍କୀୟମାନଙ୍କ ପାଇଁ ମଧ୍ୟ ଏହି ଉକ୍ତି ପ୍ରଯୁଜ୍ୟ। କର୍ମଯୋଗୀଙ୍କର ସର୍ବଦା ଦେବାର ଭାବନା ଥାଏ, ନେବାର ଭାବନା ନଥାଏ। କାରଣ ନେବାର ଭାବନା ବନ୍ଧନକାରକ। ନେବାର ଭାବନା ରଖିଲେ କଲ୍ୟାଣ ପ୍ରାପ୍ତିରେ ବାଧା ଉପୁଜିବା ସଙ୍ଗେ ସଙ୍ଗେ ସାଂସାରିକ ବସ୍ତୁ ପ୍ରାପ୍ତିରେ ମଧ୍ୟ ବାଧା ଉପସ୍ଥିତ ହୁଏ। ପ୍ରାୟ ସମସ୍ତଙ୍କ ଅନୁଭବ ଯେ ନେବାକୁ ଚାହୁଁଥିବା ବ୍ୟକ୍ତିକୁ କେହି ଦେବାକୁ ଚାହେଁ ନାହିଁ। ତେଣୁ ବ୍ରହ୍ମା କହୁଛନ୍ତି, କିଛି ନ ଚାହିଁ ନିସ୍ୱାର୍ଥ ଭାବରେ କର୍ତ୍ତବ୍ୟ କର୍ମ କଲେ ମନୁଷ୍ୟ ନିଜର ଉନ୍ନତି କରିପାରିବ। ଦେବାନ୍ ଭାବୟତାନେନ, ଏଠାରେ ଦେବ ଶବ୍ଦଟି ଉପଲକ୍ଷଣ ହୋଇଥିବାରୁ ମନୁଷ୍ୟ, ଦେବତା, ଋଷି, ପିତୃପୁରୁଷ ପ୍ରଭୃତି ସମସ୍ତ ପ୍ରାଣୀ ଏହି ପଦର ଅନ୍ତର୍ଗତ ବୋଲି ବୁଝିବା ଉଚିତ। ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ପ୍ରାଣୀମାନଙ୍କୁ ସୁଖ ଦେବା କର୍ମଯୋଗୀଙ୍କର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଏଠାରେ ବ୍ରହ୍ମା ସମସ୍ତ ପ୍ରାଣୀଙ୍କ ଉନ୍ନତି ଦୃଷ୍ଟିରୁ ମନୁଷ୍ୟକୁ ନିଜ କର୍ତ୍ତବ୍ୟ କର୍ମରୂପକ ଯଜ୍ଞ ପାଳନର ଆଦେଶ ଦେଇଛନ୍ତି। ନିଜ ନିଜ କର୍ତ୍ତବ୍ୟ ପାଳନ କଲେ ମନୁଷ୍ୟର ସ୍ୱତଃ କଲ୍ୟାଣ ହୁଏ। ମନୁଷ୍ୟକୁ କର୍ତ୍ତବ୍ୟ କର୍ମ ପାଳନ କରିବାକୁ କୁହାଯାଇଛି, କାରଣ ସେ ହିଁ ଏହି ଉପଦେଶ ପ୍ରାପ୍ତିର ପୂର୍ଣ୍ଣ ଅଧିକାରୀ। ମନୁଷ୍ୟକୁ ହିଁ କର୍ମ କରିବାର ସ୍ୱାଧୀନତା ମିଳିଛି, ତେଣୁ ସେ ଏହି ସ୍ୱାଧୀନତାର ସଦୁପଯୋଗ କରିବା ଉଚିତ। ତେ ଦେବା ଭାବୟନ୍ତୁ ବହ। ବୃକ୍ଷ ଲତା ଆଦିରେ ସ୍ୱାଭାବିକ ଭାବେ ଫୁଲ ଫଳ ଧରେ ସତ, କିନ୍ତୁ ଖତ ଓ ପାଣି ଦିଆଗଲେ ସେଥିରେ ଫୁଲ ଫଳ ଅଧିକ ଧରେ। ଠିକ୍ ସେହିପରି ଯଜନ ଓ ପୂଜନ କଲେ ଦେବଗଣଙ୍କର ପୁଷ୍ଟି ହୁଏ, ଯାହାଦ୍ୱାରା ସେମାନଙ୍କର କାର୍ଯ୍ୟ ବିଶେଷ ରୂପେ ନ୍ୟାୟପ୍ରଦ ହୁଏ। ଯଦି ମନୁଷ୍ୟ ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ଦେବଗଣଙ୍କର ଯଜନ ପୂଜନ ନ କରେ, ତେବେ ସେମାନଙ୍କୁ ପୁଷ୍ଟି ମିଳେ ନାହିଁ। ଫଳରେ ସେମାନଙ୍କର କର୍ତ୍ତବ୍ୟ ପାଳନରେ ଅବହେଳା ଦେଖାଯାଏ। କର୍ତ୍ତବ୍ୟ ପାଳନରେ ଅବହେଳା ହେବାରୁ ସଂସାରରେ ବିପ୍ଳବ ଅର୍ଥାତ୍ ଅନାବୃଷ୍ଟି ଓ ଅତିବୃଷ୍ଟି ହୁଏ। ପରସ୍ପରಂ ଭାବୟନ୍ତଃ, ଏହି ପଦର ଅର୍ଥ ନୁହେଁ ଯେ ଅନ୍ୟମାନେ ଆମର ସେବା କଲେ ଯାଇ ଆମେ ସେମାନଙ୍କର ସେବା କରିବୁ, ବରଂ ଏହାକୁ ଏପରି ବୁଝିବା ଉଚିତ ଯେ ଅନ୍ୟମାନେ ଆମର ସେବା କରନ୍ତୁ ବା ନ କରନ୍ତୁ, ନିଜ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ସେମାନଙ୍କର ସେବା କରିବା ଉଚିତ। କିଏ କ'ଣ କରୁଛି ବା ନ କରୁଛି, ଆମକୁ ସୁଖ ଦେଉଛି ବା ଦୁଃଖ ଦେଉଛି, ସେଥିରେ ଆମର କୌଣସି ପ୍ରୟୋଜନ ନ ରହିବା ଉଚିତ। କାରଣ ଅନ୍ୟର କର୍ତ୍ତବ୍ୟ ଦେଖୁଥିବା ବ୍ୟକ୍ତି ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇଯାଏ, ପରିଣାମ ସ୍ୱରୂପ ତାହାର ପତନ ହୁଏ। ଅନ୍ୟମାନଙ୍କ ଦ୍ୱାରା କର୍ତ୍ତବ୍ୟ ପାଳନ କରାଇବା ମଧ୍ୟ ଆମର ଅଧିକାର ନୁହେଁ।
ଆମକୁ ସମସ୍ତଙ୍କ ହିତ ନିମନ୍ତେ କେବଳ ନିଜ କର୍ତ୍ତବ୍ୟ ପାଳନ କରିବାକୁ ହେବ ଏବଂ ତାଦ୍ୱାରା ସମସ୍ତଙ୍କୁ ସୁଖ ଦେବାକୁ ହେବ। ସେବା କରିବା ବେଳେ ନିଜର ବୁଦ୍ଧି, ସାମର୍ଥ୍ୟ, ସମୟ ଓ ସାମଗ୍ରୀକୁ ନିଜ ପାଇଁ ଆଦୌ ସଞ୍ଚୟ କରିବା ଉଚିତ ନୁହେଁ। ଏପରି କଲେ ଯାଇ ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛେଦ ହେବ। ପିତା, ମାତା, ସ୍ତ୍ରୀ, ପୁତ୍ର, ଭାଇ, ଭାଉଜ ଆଦି ଆମର ଯେତେ ସାଂସାରିକ ସମ୍ପର୍କୀୟ ଅଛନ୍ତି, ସେମାନଙ୍କର ସେବା କରିବା ବିଧେୟ। ଏ ସମ୍ପର୍କ ନିଜ ସୁଖ ପାଇଁ ନୁହେଁ। ଯାହାଙ୍କ ସହିତ ଆମର ଯେପରି ସମ୍ପର୍କ ଅଛି, ସେହି ଅନୁସାରେ ସେମାନଙ୍କର ସେବା କରିବା, ମର୍ଯ୍ୟାଦାନୁସାରେ ସେମାନଙ୍କୁ ସୁଖ ଦେବା ଆମର କର୍ତ୍ତବ୍ୟ। ସେମାନଙ୍କଠାରୁ କୌଣସି ଆଶା ରଖିବା ଓ ସେମାନଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ଆମର ମସ୍ତ ବଡ଼ ଭୁଲ। ଆମେ ସେମାନଙ୍କ ନିକଟରେ ଋଣୀ ଏବଂ ଋଣ ପରିଶୋଧ ପାଇଁ ଏଠାରେ ଆମେ ଜନ୍ମ ହୋଇଛୁ। ଏଣୁ ନିସ୍ୱାର୍ଥ ଭାବରେ ସମ୍ପର୍କୀୟଙ୍କର ସେବା କରି ଋଣ ପରିଶୋଧ କରିବା ଆମର ସର୍ବପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ। ସମସ୍ତଙ୍କର ସେବା କରିବାକୁ ହେବ, କିନ୍ତୁ ଯେଉଁମାନଙ୍କର ସେବାର ଦାୟିତ୍ୱ ଆମ ଉପରେ ଅଛି, ସର୍ବପ୍ରଥମେ ସେମାନଙ୍କର ସେବା କରିବା ଆବଶ୍ୟକ। ଏହା ସିଦ୍ଧାନ୍ତ ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଇତ୍ୟାଦି ନିଜର ନୁହେଁ ଏବଂ ନିଜ ପାଇଁ ମଧ୍ୟ ନୁହେଁ। ଏଣୁ ନିଜ ନିଜର କର୍ତ୍ତବ୍ୟ ପାଳନ କଲେ ସ୍ୱତଃ ପରସ୍ପରର ଉନ୍ନତି ହେବ। କର୍ତ୍ତବ୍ୟ ଓ ଅଧିକାର ସମ୍ବନ୍ଧୀୟ ମାର୍ମିକ କଥନ। ମନୁଷ୍ୟ ନିଜ କର୍ତ୍ତବ୍ୟ ପାଳନ ପୂର୍ବକ ଅନ୍ୟର ଅଧିକାର ରକ୍ଷା କଲେ କର୍ମଯୋଗ ଆଚରିତ ହୁଏ। ପିତାମାତାଙ୍କ ସେବା କରିବା ପୁତ୍ରର କର୍ତ୍ତବ୍ୟ ଏବଂ ତାହା ପାଇବା ପିତାମାନଙ୍କର ଅଧିକାର। ଯାହା ଅନ୍ୟର ଅଧିକାର, ତାହା ଆମର କର୍ତ୍ତବ୍ୟ। ଏଣୁ ଅନ୍ୟର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ନ ଦେଇ ପ୍ରତ୍ୟେକ ମନୁଷ୍ୟ ନିଜର କର୍ତ୍ତବ୍ୟ ପାଳନ ପୂର୍ବକ ଅନ୍ୟର ଅଧିକାର ରକ୍ଷା କରିବା ଉଚିତ। ଅନ୍ୟର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦେଲେ ମନୁଷ୍ୟ ନିଜେ କର୍ତ୍ତବ୍ୟଚ୍ୟୁତ ହୋଇଯାଏ। କାରଣ ଅନ୍ୟର କର୍ତ୍ତବ୍ୟ ଦେଖିବା ଆମର କର୍ତ୍ତବ୍ୟ ନୁହେଁ। ତାତ୍ପର୍ଯ୍ୟ ହେଲା, ଅନ୍ୟମାନଙ୍କର ହିତ କରିବା ଆମର କର୍ତ୍ତବ୍ୟ ହୋଇଥିବା ବେଳେ ଅନ୍ୟମାନଙ୍କର ତାହା ଅଧିକାର। ଯଦି ବା ଅଧିକାର କର୍ତ୍ତବ୍ୟର ଅଧୀନ, ତଥାପି ମନୁଷ୍ୟ ନିଜ ଅଧିକାର ଦେଖିବା ପରିବର୍ତ୍ତେ ତାହାକୁ ତ୍ୟାଗ କରିବା ଉଚିତ। କେବଳ ଅନ୍ୟର ଅଧିକାର ରକ୍ଷା ପାଇଁ ନିଜ କର୍ତ୍ତବ୍ୟ ପାଳନୀୟ। ଅନ୍ୟର କର୍ତ୍ତବ୍ୟ ଦେଖିବା ତଥା ନିଜର ଅଧିକାର ସାବ୍ୟସ୍ତ କରିବା ଲୋକ ଓ ପରଲୋକ ପାଇଁ ଘୋର ପତନକାରୀ। ଆଜିକାଲି ପରିବାରରେ ଓ ସମାଜରେ ଯେଉଁ ଅଶାନ୍ତି, କଳହ, ସଂଘର୍ଷ ଦେଖାଯାଉଛି, ତାହାର ମୂଳ କାରଣ ହେଲା ଲୋକେ କେବଳ ନିଜର ଅଧିକାର ଦାବି କରୁଛନ୍ତି, କିନ୍ତୁ ନିଜ କର୍ତ୍ତବ୍ୟ ପାଳନ କରୁନାହାନ୍ତି। ତେଣୁ ପ୍ରଜାପତି ବ୍ରହ୍ମା ଦେବତା ଓ ମନୁଷ୍ୟଙ୍କୁ ଉପଦେଶ ଦେଉଛନ୍ତି ଯେ ପରସ୍ପରର ହିତ କରିବା ତୁମମାନଙ୍କର କର୍ତ୍ତବ୍ୟ। ଶ୍ରେୟଃ ପରମବାପ୍ସ୍ୟଥ। ପ୍ରାୟ ଲୋକଙ୍କର ଧାରଣା ଯେ ଏହି ପରମ କଲ୍ୟାଣ ପ୍ରାପ୍ତି କଥାଟି କେବଳ ଅତିଶୟୋକ୍ତି, ବାସ୍ତବ ନୁହେଁ। କିନ୍ତୁ ଏହା ଭୁଲ ଧାରଣା। ଏଥିରେ କାହାର କିଛି ସନ୍ଦେହ ଥିଲେ ସେ ନିଜେ ଆଚରଣ କରି ଦେଖିପାରନ୍ତି। ଯେପରି ବନ୍ଧକ ପକାଇଥିବା ବ୍ୟକ୍ତିର ବନ୍ଧକ ଦ୍ରବ୍ୟ ତାକୁ ଫେରାଇ ଦେବା ପରେ ସେହି ବ୍ୟକ୍ତି ସହିତ ଏବଂ ବନ୍ଧକ ଦ୍ରବ୍ୟ ସହିତ ଆମର କୌଣସି ସମ୍ବନ୍ଧ ରହେ ନାହିଁ। ସେହିପରି ସଂସାରର ବସ୍ତୁକୁ ସଂସାର ସେବାରେ ଲଗାଇଦେଲେ ସଂସାର ସହିତ ଓ ସେହି ବସ୍ତୁ ସହିତ ଆମର କୌଣସି ସମ୍ବନ୍ଧ ରହେ ନାହିଁ। ସଂସାରଠାରୁ ସ୍ୱୀକୃତ ସମ୍ବନ୍ଧ ଛିନ୍ନ ହେବା ପରେ ଚିନ୍ମୟତାର ଅନୁଭବ ହୁଏ। ଏଣୁ ପ୍ରଜାପତି ବ୍ରହ୍ମାଙ୍କ ବଚନରେ ଅତିଶୟୋକ୍ତିର କଳ୍ପନା କରିବା ଅନୁଚିତ। ମନୁଷ୍ୟ ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ କର୍ମ ସମାପ୍ତ ହୁଏ ନାହିଁ ଏବଂ ସେ କର୍ମରେ ବାନ୍ଧି ହୋଇଯାଏ। ଏହା ହେଉଛି ସିଦ୍ଧାନ୍ତ। ଯେ ନିଜ ପାଇଁ କିଛି କରେ ନାହିଁ, ସେ କୃତକୃତ୍ୟ ହୋଇଯାଏ। ନିଜ ପାଇଁ କିଛି ନ କଲେ ପାପ ଆଚରଣ ମଧ୍ୟ ହୁଏ ନାହିଁ, କାରଣ କାମନା ଯୋଗୁଁ ହିଁ ପାପ ଆଚରଣ ହୁଏ। କଲ୍ୟାଣାକାଂକ୍ଷୀ ସାଧକ ଶାସ୍ତ୍ର ଆଜ୍ଞାନୁସାରେ ଫଳେଚ୍ଛା ଓ ଆସକ୍ତି ତ୍ୟାଗ କରି କର୍ତ୍ତବ୍ୟ କର୍ମରେ ତତ୍ପର ହେଲେ କଲ୍ୟାଣ ଆପେ ଆପେ ହୋଇଯିବ। ନିଜର କାମନା ତ୍ୟାଗ କଲେ ସାରା ସଂସାରର ହିତ ହୁଏ। ଯେ ନିଜ କାମନା ପୂର୍ତ୍ତି ନିମନ୍ତେ ଭୋଗ ଉପଭୋଗ କରେ, ସେ ନିଜର ହିଂସା ପତନ କରିବା ସଙ୍ଗେ ସଙ୍ଗେ ଅଭାବଗ୍ରସ୍ତ ଲୋକଙ୍କ ପ୍ରତି ମଧ୍ୟ ହିଂସା କରେ, ଅର୍ଥାତ୍ ସେମାନଙ୍କୁ ଦୁଃଖ ଦିଏ।
ଭୋଗୈଶ୍ୱର୍ଯ୍ୟବନ୍ତ ମନୁଷ୍ୟକୁ ଦେଖି ଅଭାବଗ୍ରସ୍ତ ମନୁଷ୍ୟ ମନରେ ଭୋଗ ଓ ସାମଗ୍ରୀ ଅଭାବରୁ ଦୁଃଖ ହେବା ସ୍ୱାଭାବିକ। ଏହିଭଳି ଭାବରେ ନିଜେ ସୁଖ ଭୋଗୁଥିବା ବ୍ୟକ୍ତି କେବେ ହିଂସା ରହିତ ହୋଇପାରେ ନାହିଁ। ଅନ୍ୟପକ୍ଷରେ ପାରମାର୍ଥିକ ମାର୍ଗ ଅନୁସରଣକାରୀକୁ ଦେଖି ଅନ୍ୟମାନଙ୍କୁ ସ୍ୱତଃ ଶାନ୍ତି ମିଳେ, କାରଣ ପାରମାର୍ଥିକ ସମ୍ପତ୍ତି ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ସାରାଂଶ ହେଲା, ମନୁଷ୍ୟ କାମନା ଓ ଆସକ୍ତି ତ୍ୟାଗ କରି ଯଦି ନିଜ କର୍ତ୍ତବ୍ୟ ପାଳନ କରେ, ତେବେ ବ୍ରହ୍ମାଙ୍କ ବଚନ ଅନୁସାରେ ତାର ପରମ କଲ୍ୟାଣ ଅବଶ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଏଠାରେ ପରମ କଲ୍ୟାଣ ହେବା କଥା ମନୁଷ୍ୟଙ୍କ ପାଇଁ ଉଦ୍ଦିଷ୍ଟ, ଦେବତାମାନଙ୍କ ପାଇଁ ନୁହେଁ। କାରଣ ଦେବଯୋନି ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ମିଳେ ନାହିଁ। ମନୁଷ୍ୟ ଯେଉଁ କର୍ମ କରେ, ସେହି କର୍ମାନୁସାରେ ଫଳ ଦେବା, କର୍ମ କରିବାର ସାମଗ୍ରୀ ଦେବା ତଥା ନିଜ ନିଜ ଶୁଭକର୍ମର ଫଳ ଭୋଗିବା ପାଇଁ ଦେବଯୋନି ମିଳେ। ସେମାନେ ଯେ କେବଳ ନିଷ୍କାମ କର୍ମ କରିବାର ସାମଗ୍ରୀ ଦିଅନ୍ତି ତା ନୁହେଁ। ସେମାନଙ୍କ ମଧ୍ୟରୁ କାହାଠାରେ ଯଦି କଲ୍ୟାଣର ଇଚ୍ଛା ଜାଗ୍ରତ ହୁଏ, ତେବେ ତାଙ୍କର କଲ୍ୟାଣ ହେବାରେ ମନା ନାହିଁ। ଅର୍ଥାତ୍ ଯଦି କେହି ନିଜର କଲ୍ୟାଣ ଚାହେଁ, ତେବେ ସେ କରିପାରେ। ଯଦି ସବୁଠୁ ପାପୀ ମନୁଷ୍ୟକୁ ମଧ୍ୟ ନିଜ ଉଦ୍ଧାର କରିବା ପାଇଁ ମନା ନାହିଁ, ତେବେ ଦେବତାମାନଙ୍କ ପାଇଁ, ଯେଉଁମାନେ କି ପୁଣ୍ୟଯୋନି, ମନା ହୋଇପାରିବ କିପରି? ହିନ୍ଦୁ ଭୋଗ ଭୋଗିବା ଦେବଗଣଙ୍କର ଉଦ୍ଦେଶ୍ୟ ହୋଇଥିବାରୁ ସେମାନଙ୍କର ପ୍ରାୟ ଆତ୍ମକଲ୍ୟାଣର ଇଚ୍ଛା ଜାତ ହୁଏ ନାହିଁ। ପରିଶିଷ୍ଟ ଭାବ, ମନୁଷ୍ୟ ହେଉଛି କର୍ମଯୋନି। 84 ଲକ୍ଷ ଯୋନି, ଦେବତା, ନାରକୀୟ ଜୀବ ଆଦି ହେଉଛନ୍ତି ଭୋଗ ଯୋନି। ସକାମ ମନୁଷ୍ୟ କେବଳ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ସ୍ୱର୍ଗକୁ ଯାଆନ୍ତି। ତେଣୁ ଦେବଗଣଙ୍କର ନିଷ୍କାମ ଭାବ ନଥାଏ। ସେମାନେ କେବଳ ନିଜର ଦାୟିତ୍ୱ ପାଳନ କରି କାର୍ଯ୍ୟ ତୁଲାନ୍ତି। ଏଥିପାଇଁ ଏଠାରେ ମନୁଷ୍ୟଙ୍କ ଉଦ୍ଦେଶ୍ୟରେ ହିଁ କଲ୍ୟାଣ କଥା କୁହାଯାଇଛି ବୋଲି ବୁଝିବା ଉଚିତ। ମୁକ୍ତି ସ୍ୱାଭାବିକ ଏବଂ ବନ୍ଧନ ଅସ୍ୱାଭାବିକ। ମନୁଷ୍ୟ ଜନ୍ମ ଆତ୍ମକଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଯେଉଁ ମନୁଷ୍ୟ ନିଜର କର୍ତ୍ତବ୍ୟ ପାଳନ କରେ, ତାର କଲ୍ୟାଣ ହେବା ସ୍ୱାଭାବିକ। ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମ ବାପ୍ସ୍ୟଥ। କଲ୍ୟାଣ ପାଇଁ କୌଣସି ନୂତନ କର୍ମ କରିବାର ପ୍ରୟୋଜନ ନାହିଁ, ବରଂ ଆମେ ଯେଉଁ କର୍ମ କରୁଛେ ତାହା ସ୍ୱାର୍ଥ, ଅଭିମାନ ଓ ଫଳେଚ୍ଛା ତ୍ୟାଗପୂର୍ବକ ଅନ୍ୟମାନଙ୍କ ହିତ ପାଇଁ କଲେ କଲ୍ୟାଣ ହୋଇଯିବ। ନିଷ୍କାମ ଭାବ ବିନା ମଧ୍ୟ କେବଳ ସ୍ୱକର୍ତ୍ତବ୍ୟ ପାଳନ କଲେ ସ୍ୱର୍ଗାଦି ପୁଣ୍ୟଲୋକମାନ ପ୍ରାପ୍ତ ହୁଏ। ବଡ଼ ବଡ଼ ଯଜ୍ଞ କଲେ ଯେଉଁ ସ୍ୱର୍ଗ ପ୍ରାପ୍ତି ହୁଏ, କ୍ଷତ୍ରିୟ କେବଳ ନିଜ କର୍ତ୍ତବ୍ୟ ପାଳନ କରି, ଅର୍ଥାତ୍ ଯୁଦ୍ଧ କରି ତାହା ପ୍ରାପ୍ତ କରିପାରିବ। ଦେବତା ଓ ମନୁଷ୍ୟମାନେ ପରସ୍ପରର ହିତ କରିବା ପାଇଁ ବ୍ରହ୍ମା ଯେପରି କହିଛନ୍ତି, ସେହିପରି ଚାରି ବର୍ଣ୍ଣ ମଧ୍ୟ ପରସ୍ପରର ହିତ କରିବା ପାଇଁ ଉକ୍ତ କଥନ ଉଦ୍ଦିଷ୍ଟ ବୋଲି ବୁଝିବାକୁ ହେବ। ଚାରି ବର୍ଣ୍ଣ ପରସ୍ପରର ହିତ ନିମନ୍ତେ ନିଜ ନିଜର କର୍ତ୍ତବ୍ୟ କର୍ମ କଲେ ପରମ କଲ୍ୟାଣ ପ୍ରାପ୍ତି ହେବେ। ସୃଷ୍ଟି ରଚନା ଏପରି ବିଚିତ୍ର ଶୈଳୀରେ ହୋଇଛି ଯେ ଏଥିରେ ନିଜ ପାଇଁ କିଛି ନାହିଁ, ସବୁକିଛି ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଇଦಂ ବ୍ରହ୍ମଣେ ନ ମମ। ପତିବ୍ରତା ନାରୀ ପତି ପାଇଁ ଉଦ୍ଦିଷ୍ଟ, ନିଜ ପାଇଁ ନୁହେଁ। ସ୍ତ୍ରୀର ଅଙ୍ଗ ପୁରୁଷକୁ ସୁଖ ଦିଏ, ସ୍ତ୍ରୀକୁ ସୁଖ ଦିଏ ନାହିଁ। ପୁରୁଷର ଅଙ୍ଗ ସ୍ତ୍ରୀକୁ ସୁଖ ଦିଏ, ପୁରୁଷକୁ ଦିଏ ନାହିଁ। ମା କ୍ଷୀର ଶିଶୁ ପାଇଁ ଉଦ୍ଦିଷ୍ଟ, ମା ପାଇଁ ନୁହେଁ। ଏବଂ ଶିଶୁର କାର୍ଯ୍ୟକଳାପ ମାକୁ ସୁଖ ଦିଏ, ଶିଶୁକୁ ନୁହେଁ। ପିତାମାତା ସନ୍ତାନ ପାଇଁ ଏବଂ ସନ୍ତାନ ପିତାମାତାଙ୍କ ପାଇଁ, ଶ୍ରୋତା ବକ୍ତାଙ୍କ ପାଇଁ ଏବଂ ବକ୍ତା ଶ୍ରୋତାଙ୍କ ପାଇଁ। ତାତ୍ପର୍ଯ୍ୟ ହେଲା, ନିଜେ ସୁଖ ଗ୍ରହଣ ନ କରି ଅନ୍ୟମାନଙ୍କୁ ସୁଖ ଦିଅ। ସୃଷ୍ଟି ରଚନା ଭୋଗ ଭୋଗିବା ପାଇଁ ହୋଇନାହିଁ, ଉଦ୍ଧାର ପାଇଁ ହୋଇଛି। ଦେବତାମାନେ ମଧ୍ୟ ସ୍ୱାର୍ଥ ତ୍ୟାଗ କରି ଅନ୍ୟମାନଙ୍କର ହିତ କରିପାରିବେ। ତେଣୁ ଦେବତାମାନଙ୍କ ଭିତରେ ନାରଦଙ୍କ ପରି ଋଷି ହୋଇଛନ୍ତି। ଯଦି ବା ଭଗବାନଙ୍କ ପକ୍ଷରୁ କାହାକୁ ବାରଣ ନାହିଁ, ତଥାପି କଲ୍ୟାଣ ପ୍ରାପ୍ତିର ପ୍ରଧାନ ଓ ସ୍ୱାଭାବିକ ଅଧିକାରୀ ହେଉଛି ମନୁଷ୍ୟ। ଏଠାରେ ସନ୍ଦେହ ହୋଇପାରେ ଯେ ଆମେ ସିନା ଅନ୍ୟମାନଙ୍କର ଭଲ କରିବା, କିନ୍ତୁ ଅନ୍ୟମାନେ ଯଦି ଆମର ଭଲ ନ କରି ମନ୍ଦ କରନ୍ତି, ତେବେ ପରସ୍ପରಂ ଭାବୟନ୍ତଃ କିପରି ହେବ? ଏହାର ଉତ୍ତର ହେଲା, ଆମେ ଯଦି ଅନ୍ୟମାନଙ୍କର ଭଲ କରୁଛେ, ତେବେ ଅନ୍ୟମାନେ କଦାପି ଆମର ମନ୍ଦ କରିପାରିବେ ନାହିଁ। ସେମାନଙ୍କଠାରେ ଆମର ମନ୍ଦ କରିବା ଭଳି ସାମର୍ଥ୍ୟ ରହିବ ନାହିଁ। ଯଦି ମନ୍ଦ କରିଦିଅନ୍ତି, ପରେ ପଶ୍ଚାତାପ କରିବେ। ସେମାନେ ଆମର ମନ୍ଦ କଲେ ଅନ୍ୟ କେହି ଆମର ଭଲ କରିବ ଓ ଆମ ପ୍ରତି ସହାନୁଭୂତିଶୀଳ ହୋଇଯିବ। ବାସ୍ତବରେ କାହାରି ପ୍ରତି ମନ୍ଦ କରିବାର ବିଧାନ କେଉଁଠାରେ ଦେଖିବାକୁ ମିଳେ ନାହିଁ। ମନୁଷ୍ୟ ନିଜେ ଦ୍ୱେଷ ଯୋଗୁଁ ଅନ୍ୟମାନଙ୍କର ମନ୍ଦ କରେ। ପରସ୍ପରಂ ଭାବୟନ୍ତଃ ମାନବିକତା ଅଟେ। ଏହା ନଥିବାରୁ ମନୁଷ୍ୟ ଦୁଃଖ ପାଉଛି। ଜୟ ଜଗନ୍ନାଥ।